ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
1100 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣ ବେଳେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ହାଇୱେ ଟ୍ରକରୁ ବିପୁଳ ଗଞ୍ଜେଇ ଜବତ କରିଛି ପୋଲିସ। ସୂଚନା ମୁତାବକ, ବଲାଙ୍ଗୀର ଟାଉନ ପୋଲିସ ଗତ ବିଳମ୍ବିତ ରାତିରେ ଗୋଟିଏ ହାଇୱା ଟ୍ରକକୁ ସନ୍ଦେହରେ ଅଟକାଇଥିଲେ। ତଦନ୍ତ ପରେ ପୋଲିସ ଏହି ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲା, ଯାହାକୁ ନେଇ ଆଜି ସକାଳୁ ପୋଲିସ ଏଯାଏଁ ତଦନ୍ତ ଜାରି ରଖିଥିବା ବେଳେ ଜବତ ଗଞ୍ଜେଇର ଓଜନ ଜାରି ରହିଛି ଏବଂ ଜବତ ହୋଇଥିବା ହାଇୱେ ଟ୍ରକରୁ 44 ପ୍ୟାକେଟ୍ ଗଞ୍ଜେଇ ମରାମତି ହୋଇଥିବା ବେଳେ ପ୍ରତ୍ୟେକ ପ୍ୟାକେଟ୍ରୁ 24ରୁ 25 କିଲୋ ଗଞ୍ଜେଇ ଥିବା କୁହାଯାଇଛି। ତେବେ ହାଇୱା ଟ୍ରକ୍ ଗଞ୍ଜେଇ ନେଇ ଚିତ୍ରକୋଣ୍ଡାରୁ ସମ୍ବଲପୁର ଯାଉଥିବାର ପୋଲିସ ଜାଣିବାକୁ ପାଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଚାଲାଣ ହେଉଥିବା ଗଞ୍ଜେଇର ପ୍ରକୃତ ମାଲିକାନା କିଏ, ତାହାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଲାଙ୍ଗୀର ପୋଲିସ ଓଜନ ପ୍ରକ୍ରିୟା ଜାରି ରଖିଛି ଏବଂ ଜବତ ଗଞ୍ଜେଇର ଓଜନ 1100 କିଲୋରୁ ଅଧିକ ହୋଇଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
କ୍ରସ୍ ହେଉଥିଲା, ସେ ଆମେ ଖବର ନେଇଥିଲୁ। ତାକୁ ବର୍ତ୍ତମାନ ସେ ଗାଡ଼ିକୁ ବର୍ତ୍ତମାନ ଡିଟେନ୍ କରାଯାଇଛି। ସେଥିରୁ ବହୁତ ମାତ୍ରାରେ ଗଞ୍ଜେଇ ମିଳୁଛି। ବର୍ତ୍ତମାନ ତାର ସିଜର ପ୍ରୋସେସ୍ ଚାଲିଛି। ଆଉ ସେ ଗାଡ଼ିରେ ଗୋଟେ ଡ୍ରାଇଭର ଥିଲା, ସେ ଧରା ପଡ଼ିଛନ୍ତି। ଆଉ ତା ସାଙ୍ଗରେ ଗୋଟେ ଲୋକ ଥିଲା, ତ ସେ ବି ଆମେ ପତା କରୁଛୁ। और ଏ ଗଞ୍ଜା କେଉଁଠି ଆସୁଥିଲା, କେଉଁଠି ଯାଉଥିଲା, ତାର ପେମେଣ୍ଟ କିଏ କରିଥିଲେ ଆଉ ତା ପଛରେ କିଏ ଲୋକ ଥିଲେ, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ। କିନ୍ତୁ ବହୁତ ମାତ୍ରାରେ ଗଞ୍ଜା ମିଳିଛି and it's a good success for Balangir police.
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର। ବ୍ରହ୍ମପୁରରେ ଟିମ୍ କ୍ଲିନ୍ ସିଟିର ସାମାଜିକ କାର୍ଯ୍ୟକ୍ରମ ଜାରି। ସମାଜ ସୁଧାର କାର୍ଯ୍ୟରେ ନିଜେ ସାମିଲ ହୋଇ ଅନ୍ୟକୁ ଏଥିପାଇଁ ପ୍ରବର୍ତ୍ତାଇବା ସମସ୍ତ ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ।
ରଞ୍ଜିତ, ସଞ୍ଜୟ, ସଞ୍ଜୟ କ'ଣ?
ରଞ୍ଜିତ।
ରଞ୍ଜିତ କ'ଣ?
ରଞ୍ଜିତ।
ବିଷୋୟୀ।
ଘର ଲୋକ କିଏ ନାହାନ୍ତି?
ଏଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ସଦସ୍ୟମାନେ। ପ୍ରଥମେ ସହରକୁ ସୁନ୍ଦର ରଖିବା ପାଇଁ ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ କାନ୍ଥରୁ ପୋଷ୍ଟର ଚିରି ସହରକୁ ସଫା କରିଥିଲେ। ପରେ ସହରରେ ଏଣେତେଣେ ବୁଲୁଥିବା ତଥା ରାସ୍ତା କଡ଼ରେ ଜୀବନ ବିତାଉଥିବା ଅସହାୟ ବ୍ୟକ୍ତିଙ୍କୁ ନୂତନ ଜୀବନ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି ଟିମ୍ର ସଦସ୍ୟମାନେ। ଏହା ମଧ୍ୟରେ ସହରର ବିଭିନ୍ନ ସ୍ଥାନରୁ ମୋଟ 7 ଜଣ ଉଭୟ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରିସାରିଥିବା ବେଳେ ଆଜି ପୁଣି ଅଷ୍ଟମ ବ୍ୟକ୍ତି ଭାବେ ଅନ୍ନପୂର୍ଣ୍ଣା ବଜାର ନିକଟରେ ରାସ୍ତା କଡ଼ରୁ ଜଣେ ବ୍ୟକ୍ତିଙ୍କୁ ଟିମ୍ ପକ୍ଷରୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ କହିବାନୁସାରେ ତାଙ୍କ ନାମ ରଞ୍ଜିତ ବିଷୋୟୀ, ତାଙ୍କ ଘର ମୁନିଗୁଡ଼ାରେ। ଟିମ୍ ସଦସ୍ୟଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ସାବରୀ ନଦୀରେ ଡଙ୍ଗା ବୁଡ଼ି 3 ନିଖୋଜ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନିଲିଗୁଡ଼ାସ୍ଥିତ ସାବରୀ ନଦୀରେ ଡଙ୍ଗା ବୁଡ଼ିଯିବାରୁ 3 ଜଣ ନିଖୋଜ ହୋଇଛନ୍ତି। 3 ନିଖୋଜଙ୍କ ଘର ପଡ଼ିଆ ବ୍ଲକ ମାଟେରା ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମରେ। ସେମାନେ ହେଲେ ଗାଁର ରାଜା କାବାସୀଙ୍କ 2 ଝିଅ ମଲ୍ଲିକା କାବାସୀ, ଦିନେ କାବାସୀ ଓ ଜଣେ ସ୍ଥାନୀୟ ଯୁବକ। ଗତକାଲି ଅପରାହ୍ନରେ ସେମାନେ ଏକ ଦେଶୀ ଡଙ୍ଗାରେ ସାବରୀ ନଦୀରେ ଆସୁଥିଲେ। ତେବେ ମଝି ନଦୀରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିଖୋଜ ଥିବା ଯୁବକ ଜଣକ ଡଙ୍ଗା ଚଲାଉଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଅନ୍ଧାର ହୋଇଯାଇଥିବାରୁ ସନ୍ଧାନ କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। 11 କେବି ତାର ସଂସ୍ପର୍ଶରେ ଆସି ଜଣେ ମୃତ୍ୟୁ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ନୀଳାଦ୍ରି ନଗର ଗ୍ରାମରେ ଜଣେ ବ୍ୟକ୍ତି 11 କେବି ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଘର ଲୋକଙ୍କ କହିବା ଅନୁସାରେ ସେ ଅକ୍ଟୋବର 7 ତାରିଖ ଦିନ ସକାଳୁ ନିଖୋଜ ଥିଲେ। ଘର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ସକାଳେ ନିରଞ୍ଜନଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଧାନ ଜମି ଭିତରୁ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଗତ ଏକ ମାସ ଆଗରୁ 11 କେବି ତାର ଜମି ଉପରେ ପଡ଼ି ରହିଥିଲା। କିନ୍ତୁ ସାଉଥ କୋ ଅଫିସରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେହି 11 କେବି ତାର ସଂସ୍ପର୍ଶରେ ଆସି ନିରଞ୍ଜନଙ୍କର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ଉଦ୍ଘାଟନ ଠାରୁ ତାଲା ଝୁଲୁଛି ପାର୍କରେ। ରାଜ୍ୟ ସରକାରଙ୍କ ଉନ୍ନତି ଯୋଜନାରେ ବ୍ରହ୍ମପୁର ସହରରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ଥିବା ପାର୍କଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ନିଗମର 33 ନମ୍ବର ୱାର୍ଡ ଅନ୍ତର୍ଗତ ଗଜପତି ନଗର ଦଶମ ଲାଇନରେ 5 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପାର୍କ ନିର୍ମାଣ କରାଯାଇଛି। ସେଥିରେ ବ୍ୟାୟାମ କରିବା ପାଇଁ ଆବଶ୍ୟକୀୟ ସମସ୍ତ ସରଞ୍ଜାମ ସ୍ଥାପନ ମଧ୍ୟ କରାଯାଇଛି। ଏହି ନୂତନ ପାର୍କ ନିର୍ମାଣକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ଅଗଷ୍ଟ 31 ତାରିଖ ଦିନ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି ନବନିର୍ମିତ ପାର୍କକୁ ଉଦ୍ଘାଟନ ମଧ୍ୟ କରିଥିଲେ ସ୍ଥାନୀୟ ବିଧାୟକ ଓ ଲୋକସଭା ସାଂସଦ। ତେବେ ଦୁଃଖ ଓ ପରିତାପର ବିଷୟ, ଉଦ୍ଘାଟନ ପରଠାରୁ ଏହି ପାର୍କରେ ତାଲା ଝୁଲୁଥିବାରୁ ଲୋକଙ୍କ ସେବାରେ ଆସିପାରୁନାହିଁ ପାର୍କ ଓ ବ୍ୟାୟାମ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଲାଗି ରହିଛି।
ତା କ'ଣ କି ଉଦ୍ଘାଟନ ସିନା କଲା, ସେଇଟା ଚାବି ଖୋଲା ହେଲାନି। ଚାବିଟା କଣ୍ଟ୍ରାକ୍ଟର ହାତରେ ରହିଲା। କଣ୍ଟ୍ରାକ୍ଟର ସେ କହୁଛି ଯେ ମୋର ପେମେଣ୍ଟ କରିନାହାନ୍ତି ବୋଲି, ଆଉ କାମ ବି ଖଣ୍ଡିଆ ଅଛି, ଆଉ ତାର ପେମେଣ୍ଟ କଲେ ସେ ଖୋଲିବି ବୋଲି କହିଲା। କହିବାରୁ ସେ କ୍ଷେତ୍ରରେ ଆମେ ବି ଯାଇକି କଥା ହେଇଥିଲୁ। ଏ ଯେଉଁ ନୂଆ MLA Bikram Panda ସହିତ ମୁଁ କଥା ହେଇଥିଲି। ଆଉ ସେ କଣ୍ଟ୍ରାକ୍ଟରକୁ ସେଦିନ କାଲି ଡକା ହେଲା। ଡକା ହେଲା ପରେ କଣ୍ଟ୍ରାକ୍ଟର ବିକ୍ରମ ପଣ୍ଡାଙ୍କର ତାଙ୍କର ଡାଇରେକ୍ଟ କଥାବାର୍ତ୍ତା ହେଲେ। ସେ ବି ତାଙ୍କୁ ସେ କଥା କହିଲା, ମୋର ପେମେଣ୍ଟ ମିଳିନି, ମୁଁ ତେଣୁ କରୁନି ବୋଲି। ଆଉ ସେ କହିଲେ, ବିକ୍ରମ ପଣ୍ଡା ତାଙ୍କୁ ଏସୁରାନ୍ସ ଦେଲେ MLA ଯେ ତମେ କାମ କର ଆଉ ଯାହା ଅଛି କମ୍ପ୍ଲିଟ୍ କର, ମୁଁ ସେ କଥା ବୁଝିବି ତମର ପେମେଣ୍ଟ କଥା।
କେମିତି ଅସୁବିଧା ହେଉଛି ଯେହେତୁ ଖୋଲା ହେଇପାରୁନି?
ଖୋଲା ହେଇପାରୁନି ହେଲେ ପିଲା ଗୁଡ଼ାକ ଟେମ୍ପଟେଡ଼ ହେଇକିରି ରହୁଛନ୍ତି, ସେମାନେ ଡେଇଁକିରି କାନ୍ଥ ଡେଇଁକିରି ଯାଇକିରି ସେମାନେ ଖେଳୁଛନ୍ତି। ପ୍ରତିଦିନ ସନ୍ଧ୍ୟାବେଳେ ଅତି କମରେ 30 ପିଲା ସେ ଭିତରେ ଯାଇ ଖେଳୁଛନ୍ତି, କାନ୍ଥ ଡେଇଁକି ଯାଉଛନ୍ତି, ଆସୁଛନ୍ତି।
ଜିମ୍ ବି ଅଛି କିନ୍ତୁ ୟୁଜ୍
ଜିମ୍ଟା ଅଛି, ଜିମ୍ଟା ସେମାନେ ୟୁଜ୍ କରୁଛନ୍ତି, ୟୁଟିଲାଇଜ୍ ହେଉଛି, କିନ୍ତୁ ଯେମିତି ଫେର୍ ମିନ୍ସରେ ହେବା କଥା, ଗେଟ୍ ଖୋଲି ଯିବା ଆସିବା କଥା, ସେ ଜିନିଷଟା ଆସୁନି।
ଉଦ୍ଘାଟନ ପରଠୁ ତାଲା ପଡ଼ିଛି।
ହଁ, ଉଦ୍ଘାଟନ ପରଠୁ ଖୋଲା ହେଇନି କେବେ, ତାଲା ପଡ଼ିଛି।
ଭଲ କଥା ହେଲା ନିହାତି, କିନ୍ତୁ ଯେଉଁ ତାଲା ପଡ଼ୁଛି, ଛୋଟ ଛୋଟ ଛୁଆ ଯାହା ସନ୍ଧ୍ୟାବେଳେ ଏ ଯେଉଁ ବ୍ୟାରିକେଡ଼ ଅଛି ଲୁହା ଯାକ ସବୁ ଡେଇଁ ଭିତରକୁ ପଳାଉଛନ୍ତି। ତା ମାଆ ମାନେ ଆସି ଜଗୁଛନ୍ତି। ମାଆ ମାନେ ଆସି ଜଗିକିରି ପିଲାମାନଙ୍କୁ ଜଗୁଛନ୍ତି। ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଦେଖିବେ ଦୃଶ୍ୟ। ସନ୍ଧ୍ୟାବେଳେ ପିଲାମାନେ କେମିତି ଏବେ କ'ଣ ଜଣା ପଡ଼ୁନି। ସନ୍ଧ୍ୟାବେଳେ ଆସି ଦେଖିବେ, ଦେଖି ନିଜେ ଉପଲବ୍ଧି କରିଯାଆନ୍ତି।
ସବୁବେଳେ ତାଲା ପଡ଼ୁଛି।
ତାଲା ତ ପଡ଼ିଛି, କେହି ଆସୁନାହାନ୍ତି। କିନ୍ତୁ ଯେଉଁ ପିଲା ଯାକ ସନ୍ଧ୍ୟାବେଳେ ଯେଉଁ ପଥର ଦେଖନ୍ତୁ ସେଠି ପଡ଼ିଛି, ଦେଖନ୍ତୁ ସେ ପଥର, ଛୋଟ ଛୋଟ ପଥର, ତାପରେ ଚଢ଼ି ସେ ଭିତରୁ ଡେଇଁ ପଳାଉଛନ୍ତି। ତା ମାଆ ମାନେ ଆସି ବିକଳ ହେଇ ଜଗିଥାଉଛନ୍ତି। ସେଇଟା ଦେଖିବା କଥା।
ଆଚ୍ଛା, ଉଦ୍ଘାଟନ ପରଠୁ ତାଲା ପଡ଼ିଛି ଏଇଟା?
ନା, ମୁଁ ଜାଣିବା ତ ଆଜି ପର୍ଯ୍ୟନ୍ତ କିଏ ଖୋଲିକିରି କାହିଁ କିଏ ଗୋଟେ ୱାଚ୍ କଲା ବି କାହିଁ ମୁଁ ଦେଖିନି ତ କାହାକୁ।
କିନ୍ତୁ ହେଇଥିଲେ, କାର୍ଯ୍ୟକ୍ରମ ହେଇଥିଲେ ଭଲ ହେଇଥାନ୍ତା, ସମସ୍ତେ ଇଏ ଉପଯୋଗ କରିଥାନ୍ତେ।
ତା ତ ଭଲ ହେଇଥାନ୍ତା, କିନ୍ତୁ ସେଇଟା ତ ବଡ଼ କଥା ନୁହେଁ। ଏ ଚାବିକାଠି କାହା ପାଖରେ ଯଦି ରହନ୍ତା, ଆମେ ସେ ପ୍ରିନ୍ସିପାଲ ବାବୁ କି କାହାକୁ ବୟସ୍କ ଲୋକ ଯେଉଁମାନେ କି ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କ ପାଖରେ ଚାବି ରହନ୍ତା, ପିଲା ଚାବି ଖୋଲି ଯାଆନ୍ତେ, ଫେରେ ଚାବି ତାଲାଟା ପକେଇ ଆଣି ଦିଅନ୍ତେ। କିନ୍ତୁ ସେ ଯେଉଁ ଲୁହା ବାଡ଼ ଡେଇଁ ଯାଉଛନ୍ତି, ସେଇଟା ବଡ଼ ଦେଖିଲେ ବଡ଼ ଭୟ ଲାଗୁଛି। ମୁଁ ବେଳେବେଳେ ପିଲାଙ୍କୁ ତାଗିଦ କରୁଛି, ପିଲାମାନେ ଡିଆଁ ଡେଇଁ କରି ଯାଆନ୍ତି, ଡରି ଯାଉଛନ୍ତି ନା, ଡରିକି ଆସି ଯଦି ତାଗିଦ କଲା, ସେମାନେ ଧଡ଼ା ଧଡ଼ ଧଡ଼ା ଧଡ଼ ଉଠି ଯାଉଛନ୍ତି, କାଳେ କେଉଁଠି କିଏ ଲାଗିଯିବ, ଭୟ ଲାଗୁଛି। ସେଇଟା ବି ଭୟ।
କେବଳ ଏତିକି ନୁହେଁ, ପାର୍କର ମୁଖ୍ୟ ଫାଟକରେ ତାଲା ପଡ଼ିଥିବା କାରଣରୁ ପାଚେରୀ ଡେଇଁ ପିଲାମାନେ ପାର୍କ ଭିତରେ ପ୍ରବେଶ କରୁଥିବାରୁ କେତେବେଳେ ଯେ କିଛି ଅଘଟଣ ଘଟିବ ତାହାର ଆଶଙ୍କା ମଧ୍ୟ ରହିଛି।
ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଅଞ୍ଚଳବାସୀ ପଚାରିବାରୁ ତାଙ୍କର ବକେୟା ପ୍ରାପ୍ୟ ମିଳିନଥିବା ସେ କହିଛନ୍ତି। ଫଳରେ ସ୍ଥାନୀୟ ବିଧାୟକଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି ଅଞ୍ଚଳବାସୀ। ଏହାକୁ କିଭଳି ଖୋଲାଯାଇ କାର୍ଯ୍ୟକ୍ଷମ କରାଯାଇପାରିବ, ସେଥିପ୍ରତି ପଦକ୍ଷେପ ନେବେ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ହଜିଗଲା ମାନବିକତା। ଏହା କିଛି ନୂଆ ନୁହେଁ। ଏଭଳି ଘଟଣା ଗଣମାଧ୍ୟମରେ ବହୁଥର ଦେଖିବାକୁ ମିଳିଛି। ଦାନ ମାଝୀଠାରୁ ଆରମ୍ଭ କରି ନୂଆଖାଇ ପାଣ୍ଡେ ପର୍ଯ୍ୟନ୍ତ, କେତେବେଳେ କାନ୍ଧରେ ତ କେତେବେଳେ ବାଇକ୍ରେ, ପୁଣି ଏବେ ଦୁଇ ଭାଇ ନିଜ ଭଉଣୀର ଶବକୁ ସାଇକେଲରେ ବୁହାଇ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନେଇଯିବାର ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲାର ମୋତି ଗାଁରେ ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ନାମ ନୂଆଖାଇ ପାଣ୍ଡେ। ନୂଆଖାଇଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ସେ କିଛି ଦିନ ହେବ ତାଙ୍କର ଦୁଇ ଭାଇଙ୍କ ପାଖରେ ରହି ଆସୁଥିଲେ। ଦୀର୍ଘ ଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପାରିବାରିକ କଳହକୁ ନେଇ ଅନ୍ତିମ ସଂସ୍କାର ପାଇଁ ସମ୍ପର୍କୀୟ କି କେହି ପଡ଼ୋଶୀ ନ ଆସିବାରୁ ଭଉଣୀର ଶବକୁ ସାଇକେଲରେ ବୋହିନେଲେ ଦୁଇ ଭାଇ।
କାହିଁକି ଆଣିଥିଲ ସବୁ ଏଇଟା?
ସାଇକେଲ ଲୋକ ଆସିନାହିଁ ଆରେ।
କେଁ ହେଲା, ଅସୁବିଧା କେଣ ହେଲା ଯେ?
କ'ଣ ଅସୁବିଧା କେନ୍ତା ଜାତି ଘୁର୍ଣା କଲେ କେମିତି ଭାବିଲେ ତ ଆସିନାହିଁ ଆରେ।
ଓ ଆରେ, ଏତିକି ଲେଟ୍ କେନ୍ତା ହେଲା ଏଇଟା ସାଇକେଲ ଆସିବାଟା?
ଆସିବାଟା ଏମିତି କେନ୍ତା, ଦୁଇ ଜଣ ଆଣିଲୁ, ଦୁଇ ଭାଇ ଆରେ।
ହଁ, ସାଇକେଲରେ ଦୁଇ ଜଣ ଆଣିଲେ ନା?
ଦୁଇ ଜଣ ଆଣିଲୁ ଆଜ୍ଞା।
ଅସୁବିଧା କାଣା? ଗାଁ ବେଲେ କେଁ ସପୋର୍ଟ ନି କରୁଛି କେନ୍ତା କି?
ଗାଁ ବାଲା ସପୋର୍ଟ କଲେ, ସାଇକେଲ ଲଦି କରି ନେଇକରି ବି ଫିକ ବୋଲି କହିଲେ।
ଓ, ଏଇଟା ଲାଷ୍ଟଟା କେବେ ହେଲା, କେବେ ମରଲା ଯାଏ?
ରାତି 10ଟା 15।
10ଟାରେ ଏତ୍କି ଲେଟ୍?
ଏତିକି ଲେଟ୍ କିଛି କରିବ, ଆସୁ ଆସୁ ତ ଲୋକ ଆସିନି, ଜଗଲୁ ଆରି।
ଓହୋ, ତମର ସାହି ଲୋକ ବିରୋଧ କଲେ ନା କେମିତି?
ସାହି ଲୋକଟା ଆମର ଜାତି ଲୋକ ବିରୋଧ କଲେ, ଆମର ପଡ଼ିଶା ଲୋକ କିଏ କୌଣସି ଲୋକ ବିରୋଧ କରିନାହିଁ।
ଓ, ବେଲେ ଖାଲି ଜାତି ଲୋକ ବିରୋଧ କରିଛନ୍ତି?
ହଁ, ଜାତି ଲୋକ ବିରୋଧ କଲେ।
ଓକେ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ବ୍ୟୁରୋ ରିପୋର୍ଟ, ONA ଖବର। ମଙ୍ଗଳ ବିଭାଗରେ ବିଇଡି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞାପନର ପରିବର୍ତ୍ତନ ନେଇ ଆଶାୟୀ ପ୍ରାର୍ଥୀଙ୍କ ଦାବି। ଆଜି ରାୟଗଡ଼ା ଜିଲ୍ଲାର କିଛି ବିଇଡି ପାସ୍ ଛାତ୍ରଛାତ୍ରୀ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଭେଟି ବିଜ୍ଞାପନରେ ବାଧ୍ୟତାମୂଳକ ଥିବା OSSTET କାଟାଗୋରୀକୁ କୋହଳ କରିବା ସହ ମେରିଟ୍ ଅନୁଯାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି ପ୍ରଭୃତି ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ OSSTET ଯୋଗ୍ୟତା ବାଧ୍ୟତାମୂଳକ ନ ହୋଇ ନିଯୁକ୍ତିର 3 ବର୍ଷ ମଧ୍ୟରେ ପରୀକ୍ଷାରେ ପାସ୍ କରି ଏହି ଯୋଗ୍ୟତା ହାସଲ କରିବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲାରେ ପ୍ରକାଶିତ ବିଜ୍ଞାପନରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଗତ 2016 ମସିହାରୁ OSSTET ପରୀକ୍ଷା ଅନୁଷ୍ଠିତ ହୋଇନାହିଁ, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ପ୍ରାର୍ଥୀ ନିଯୁକ୍ତିରୁ ବାଦ୍ ପଡ଼ିବା ଆଶଙ୍କା ରହିଥିବା ବେଳେ ଚଞ୍ଚକତା କରାଯାଇ ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ଚାକିରି ପାଇବାର ସୁଯୋଗ ସୃଷ୍ଟି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ରାୟଗଡ଼ା ପ୍ରାର୍ଥୀ।
ଜୁନରେ DW officer ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଟିଚର ପୋଷ୍ଟ ପାଇଁ ୱେଲଫେୟାର ସେକ୍ସନରେ। ଆଉ ସେଥିପାଇଁ ବୋଲିକି ଆମେ ସାର୍ଙ୍କୁ ଭେଟିବା ପାଇଁ ସେଇ ଅବଜେକ୍ସନରେ ଆସିଥିଲୁ କି ଆମର ଅଦର ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଭିତରେ ଆଉ ଆମ ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ ଭିତରେ ବହୁତ ତଫାତ ଅଛି। ସେଇ ଅଦର ଡିଷ୍ଟ୍ରିକ୍ଟରେ OSTTକୁ ଇମ୍ପୋର୍ଟାଣ୍ଟ ଦେଇନଥିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟରେ ନେଇକି OSTTକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଯେହେତୁ OSTTଟା ପ୍ରଥମେ 2016ରେ ହିଁ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ତେଣୁ ତାକୁ ଇମ୍ପୋର୍ଟାଣ୍ଟ ଦେଇନାହାନ୍ତି ସେମାନେ, କିନ୍ତୁ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଆମର ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଆମେ ଚାହୁଁଛୁ କି ଆମ ଲୋକାଲ ପିଲାମାନେ ମେରିଟ୍ ଲିଷ୍ଟରେ ପାଆନ୍ତୁ, ଯେଉଁଟାକି ଅଦର ଡିଷ୍ଟ୍ରିକ୍ଟରେ ଲାଗୁ ହେଇଛି। ଏମାନେ କହୁଛନ୍ତି କି ନା OSTT ହେଇଥିବା ଲୋକାଲ ପିଲାଙ୍କୁ ଫାଷ୍ଟ ଦିଆଯିବ, ଆଉ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ OSTT କରିଥିବା ପିଲାଙ୍କୁ ଅଦର ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ।
ସେତେବେଳେ ଅସୁବିଧା କ'ଣ ହେବ ଆପଣମାନଙ୍କୁ?
ତ ଆମେ ମେରିଟ୍ ଲିଷ୍ଟରେ ପାଇଥିବା ପିଲା ଆମେ କୋଉଠି ପାଇବୁ ସାର୍?
ଆମେ ଆକ୍ଚୁଆଲି କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଅବଗତ କରିବାକୁ ଚାହୁଁଥିଲୁ ଯେ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଭୁଲଟା ଅଛି। ଆଡ଼ଭର୍ଟାଇଜମେଣ୍ଟରେ ହିଁ ଭୁଲଟା ଅଛି, ଆଉ କଲେକ୍ଟର ଚାହିଁଲେ ନିଜେ ସେ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କରିପାରିବେ, କାରଣ ଆଡ଼ଭର୍ଟାଇଜମେଣ୍ଟରେ ବି ଲେଖା ହେଇଛି at any time the district collector can be change or modified the advertisement.
ତ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟକୁ ଚେଞ୍ଜ କର, ଲୋକାଲ ପିଲାକୁ ମେରିଟ୍ ବେସିସ୍ରେ ଦିଅ ଆଉ ପ୍ରେସ୍କ୍ରାଇବ୍ ଟାଇମ୍ ଲାଇନ୍ ଭିତରେ OSTET clear କରିବାକୁ ଦିଅ, ଯାହାକି ଅଦର ଡିଷ୍ଟ୍ରିକ୍ଟରେ ଫଲୋ ହେଇଛି। ଆମେ ପ୍ରଥମେ DW ଭେଟିଲୁ, ତାପରେ ଉପରେ ଅଧିକ ଆମ କଲେକ୍ଟରଙ୍କୁ ଭେଟିଲୁ। ଏବେ କଲେକ୍ଟର ଯଦି ନେବେ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ସେଇଟା ବି ଆମେ କହିଲୁ କଲେକ୍ଟର। ସାର୍ କହିଲେ କି ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। ମେ ବି ତାଙ୍କର କ'ଣ ପର୍ସନାଲ ଇଏ ଥାଇପାରେ, ସେ ବିଷୟରେ ଆମେ କିଛି ଜାଣିନୁ, କାରଣ ବୈମାତୃକ ମନୋଭାବ ହିଁ ଦେଖାଉଛନ୍ତି। ଆମ ଓନ୍ ଡିଷ୍ଟ୍ରିକ୍ଟ ପିଲା ମେରିଟ୍ରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଥିଲେ ମଧ୍ୟ ଆମକୁ ଯଦି ମିଳୁନି, ତା ଅର୍ଥ କ'ଣ?
ନାଇଁ, ସବୁ ଜିଲ୍ଲାରେ ଏସବୁ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି, ଆମ ନଜରକୁ ବି ଆସିଛି। ଆମେ ବି ମଧ୍ୟ ସବୁ ଜିଲ୍ଲା ସହିତ ଏହା କହୁଛୁ। ତା ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଯେତେବେଳେ ଷ୍ଟାର୍ଟ ହେଲା, OTETଟା ମ୍ୟାଣ୍ଡେଟୋରୀ ଅଛି। ଯଦି ନନ୍ OSTD, ଯଦି ପିଲା ସୁଇଟେବୁଲ୍ OSTD ପିଲା ଯଦି ନଥିବେ, ସେ ଜାଗାରେ ନନ୍ OSTD ପିଲାକୁ ପୋଷ୍ଟିଂ କରାହେବ ଏବଂ ସେମାନେ ଟାଇମ୍ ବାଉଣ୍ଡ ଭିତରେ ୱିଥିନ୍ 3 ଇୟର୍ସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ OSTD। ନାଇଁ, ଆମେ ଯାହା ଦେଖିଛୁ ସିଲେକ୍ସନ୍ ବେସିସ୍ରେ, ଆମେ ଯାହା ଦେଖିଛୁ, ପିଲା ବି ଆପ୍ଲାଏ କରିଛନ୍ତି 2016ରୁ। 2016ରୁ ମଧ୍ୟ ପିଲା ପାସ୍ କରିଛନ୍ତି, OSTD pass କରିଛନ୍ତି ଏବଂ ଜିଲ୍ଲାରୁ, ରାଜ୍ୟରୁ ବହୁତ କିଛି ବି OSTD ପିଲା ପାସ୍ କରିଛନ୍ତି। ଏବଂ ସେମିତି କିଛି ନାହିଁ କି ଗୋଟେ ନୋଟିଫିକେସନ୍ ହେଇଥିଲା, ସେଇଠି ମଧ୍ୟ ପାଖାପାଖି ପିଲା ଏଲିଜିବୁଲ୍ ପିଲା ମଧ୍ୟ OSTD pass କରିଛନ୍ତି। ତ ଯଦି
ସେମାନେ କହିଛନ୍ତି ଯେ ଗୋଟେ ମାଲାଫାଇଡ ଇଣ୍ଟେନସନ ରଖି ଏଭଳି କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ସେ ମାଲାଫାଇଡ ଇଣ୍ଟେନସନ୍ ସେମିତି କିଛି ନାହିଁ। ଏଇଟା ସେ ଅଭିଯୋଗଟା କିଛି ତାର ସତ୍ୟାସତ୍ୟ କିଛି ନାହିଁ।
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ସରକାରଙ୍କ ପ୍ରଚଳିତ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ବିଜ୍ଞାପନ ଦିଆଯାଇଛି। OSSTET ପ୍ରାର୍ଥୀ ନ ମିଳିଲେ ଅଣ OSSTET ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।